ଗଛରେ ରାକ୍ଷୀ ବାନ୍ଧି ସୁରକ୍ଷାର ଶପଥ ନେଲେ ଗ୍ରାମବାସୀ। ସ୍ନେହ ଓ ସଦ୍ଭାବନାର ପର୍ବ ରକ୍ଷାବନ୍ଧନ ଉତ୍ସବ ପୁରପଲ୍ଲୀରେ ପାଳିତ ହୋଇଯାଇଛି। ଭାଇ ହାତରେ ଭଉଣୀମାନେ ସ୍ନେହର ସୂତ୍ରଟିଏ ବାନ୍ଧିଥାନ୍ତି। କିନ୍ତୁ ପଦ୍ମପୁର ରେଞ୍ଜ ଦହେତା ଗ୍ରାମ ପଞ୍ଚାୟତର ଲେଦ୍ରାପାଲି ଗାଁର ବୁଢ଼ାଡଙ୍ଗର ସଂରକ୍ଷିତ ଜଙ୍ଗଲରେ ବନରକ୍ଷୀ ଶ୍ରୀମତୀ ଲିଜି ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଏକ ନିଆରା ଢଙ୍ଗରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ସରପଞ୍ଚ ଦମୟନ୍ତୀ ପାଣ୍ଡିଙ୍କ ସମେତ ଲେଦ୍ରାପାଲି ଓ ଆମଦହନ ଗ୍ରାମର ବନ ସୁରକ୍ଷା ସମିତିର ସମସ୍ତ ସଦସ୍ୟ ଓ ସଦସ୍ୟା ଉପସ୍ଥିତ ରହି ଗଛମାନଙ୍କରେ ରାକ୍ଷୀ ବା ସ୍ନେହର ସୂତ୍ରଟିଏ ବାନ୍ଧିଥିଲେ। ପାଇଁ ବନରକ୍ଷୀ ଶ୍ରୀମତୀ ଲିଜି ମହାପାତ୍ର ଉଦ୍ବୋଧନ ଦେଇଥିଲେ।
ଲିଜି ମହାପାତ୍ର, ମୁଇଁ forest guard, Padampur range, Padampur section, Ledrapali beat. ଆଜି ଆମେ ସମସ୍ତେ ବୁଢ଼ା ଡଙ୍ଗର ପିଆରରେ ରକ୍ଷାବନ୍ଧନ ପାଳନ କଲୁ। ଆଉ ମୁଁ ଯେଉଁ ରେଞ୍ଜ, ଯେଉଁ ବିଟ୍ରେ ବି ଥାଏ, ସେ ପ୍ରତ୍ୟେକ ବର୍ଷ ସେଠି ରକ୍ଷାବନ୍ଧନ ପାଳନ କରେ। ଆଜି ଆମେ ଲେଦ୍ରାପାଲି ବିଟ୍ ବୁଢ଼ା ଡଙ୍ଗର ପିଆରରେ ବନ ସୁରକ୍ଷା ସମିତିର ଆମଦହନ ଆଉ ଲେଦ୍ରାପାଲି ବିଟ୍ର ସମସ୍ତ VSS ମେମ୍ବରକୁ ନେଇ, ସରପଞ୍ଚ ମ୍ୟାଡ଼ାମକୁ ନେଇକରି ଆମର ବନ ଏଇଟା ଜଙ୍ଗଲରେ ଆମେ ରକ୍ଷାବନ୍ଧନ ପାଳନ କଲୁ। ଆମ ରକ୍ଷାବନ୍ଧନର ଜଙ୍ଗଲରେ କରିବାର ଗୋଟିଏ ଉଦ୍ଦେଶ୍ୟ ଯେ ଆମେ ଗଛ ସହିତ ନିଜର ସ୍ନେହ, ଅତୁଟ ବନ୍ଧନ, ଅତୁଟ ସମ୍ପର୍କ ଅଟେ। ଜଙ୍ଗଲ ପ୍ରତି ଲୋକମାନଙ୍କର ସ୍ନେହ ଏବଂ ଭଲ ପାଇବା ଦ୍ୱିଗୁଣିତ ହୋଇପାରିବ। ଏଭଳି ସ୍ଥଳେ ଆମେ ମାନେ ମଧ୍ୟ ଜଙ୍ଗଲକୁ ସଦାସର୍ବଦା ସୁରକ୍ଷା ରଖିବାକୁ ଶ୍ରେଷ୍ଠ ଭାବି ଶ୍ରେଷ୍ଠ ମନେ କରିବା। ଆଉ ଜଙ୍ଗଲରେ ରାକ୍ଷୀ ବାନ୍ଧିବାର ସେହି ଗୋଟିଏ ଉଦ୍ଦେଶ୍ୟ ଥିଲା ଆମମାନଙ୍କର। ଆଉ ଆମେ ସମସ୍ତେ ଏଠି ମିଳିମିଶି ଶପଥ ନେବା ଯେ ଜଙ୍ଗଲକୁ ସୁରକ୍ଷା କରିବା ଆଉ ମିଳିମିଶି କାମ କରିବା।
ମୁଇଁ ଲେଦ୍ରାପାଲି VSS committee president Lakshman Bariha. ଆଜି ଆମେ ଫରେଷ୍ଟ ଗାର୍ଡ଼ ମ୍ୟାଡ଼ାମ୍ ଆଉ ସରପଞ୍ଚ ଆଜ୍ଞା ଆସିକିରି ଗଛମାନଙ୍କୁ ରାକ୍ଷୀ ବାନ୍ଧିକିରି ଆମେ ସୁରକ୍ଷା ଦେବାର୍ ଲାଗି ନିଷ୍ପତ୍ତି ନେଇଛୁ।
ନମସ୍କାର, ମୋ ନାଁ ଦମୟନ୍ତୀ ପାଣ୍ଡେ, ଦହିତା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମେ ରକ୍ଷାବନ୍ଧନ ପାଳନ କରୁଛୁ ଜଙ୍ଗଲ ଲେଦ୍ରାପାଲି VSS committee ସହିତ। ଆଜି ଗୋଟେ ବହୁତ ଖୁସିର ଦିନ, ଯେନ୍ଟାକି ଆମେ ଆମର୍ ଭାଇମାନଙ୍କର ହାତରେ ରାକ୍ଷୀ ବାନ୍ଧୁଛୁ। ଆଜି ଗଛକେ ସୁରକ୍ଷା ଦେବାର୍ ଲାଗି, ଗଛ ଆମକୁ ଯେମିତି କିଛି ଗଛ ପ୍ରତି ଆମେ ଧ୍ୟାନ ରଖିବା ଏବଂ ତାକୁ କେମିତି ଭାଇମାନଙ୍କର ସହିତ ଯେମିତି ଆମେ ରାକ୍ଷୀ ବାନ୍ଧୁ, ଗଛ ସେମିତି ଆମର ଭାଇ, ତ ଆମେ ତାଙ୍କୁ ଆଜି ରାକ୍ଷୀ ବାନ୍ଧିଛୁ। ଆଉ ଏତ୍କି କହେମି କି ଗଛ ଆମର୍ ବନ୍ଧୁ ଆଉ ଗଛ ଲାଗି ଆମର୍ ଜୀବନ ବଞ୍ଚୁଛି। ଗଛକୁ ରାକ୍ଷୀ ବାନ୍ଧିକରି ଆମେ ସୁରକ୍ଷା ଦେବାର୍ ଲାଗି ନିଷ୍ପତ୍ତି ନେଇଛୁଁ। ଆଉ ଆମର ଏଇଟା ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ, ଯିଏକି ଫରେଷ୍ଟ କାଣା ଫରେଷ୍ଟ ଗାର୍ଡ଼ ମ୍ୟାଡ଼ାମ୍ ଲିଜି ମହାପାତ୍ର, ସେ ଆମକୁ ଡାକିଥିଲେ ଆଉ ଗଛକୁ କେମିତି ସୁରକ୍ଷା ଦେବା ସେଥିପାଇଁ ବହୁତ କିଛି କହିଥିଲେ ବି। ଆମ ସହିତ ଆଉ ବି ଭଉଣୀମାନେ ଥିଲେ VS କମିଟିର, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।